ତତ୍କାଳ ଟିକେଟ୍ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ନୂଆ ନିୟମ, କେବଳ ଆଧାର ଥିବା ବ୍ୟବହାରକାରୀ ଜୁଲାଇ 1 ତାରିଖରୁ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ଲିକେସନରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ନୂଆ ନିୟମ ନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ତତ୍କାଳ ଟିକେଟ୍କୁ ସୁଲଭ ଏବଂ ସ୍ୱଚ୍ଛ କରିବା ଏବଂ ପ୍ରକୃତ ଯାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟବହାରକାରୀଙ୍କ ପ୍ରାମାଣିକତାକୁ ବୃଦ୍ଧି ଏବଂ ଯୋଜନାର ଅପବ୍ୟବହାରକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ତତ୍କାଳ ଟିକଟର ନିୟମ ବଦଳିଛି। ଆମେ ସମସ୍ତେ ଜାଣିଛେ, ଯଦି ଆପଣଙ୍କ ପାଖରେ ଟିକଟ ନାହିଁ ଏବଂ ତୁରନ୍ତ ଆପଣଙ୍କର ଯାତ୍ରା ଧାର୍ଯ୍ୟ କରାହେଉଛି, ତାହେଲେ ଆପଣ 48 ଘଣ୍ଟା ପୂର୍ବରୁ ତତ୍କାଳ ଟିକଟ ବୁକିଂ କରିପାରିବେ। କିନ୍ତୁ ଏ ବ୍ୟବସ୍ଥାରେ ମଧ୍ୟ ଅନେକ କିଛି ସମସ୍ୟା ରହିଥିଲା, କାରଣ ବିଭିନ୍ନ ଏଜେଣ୍ଟଙ୍କ ଜରିଆରେ ମଧ୍ୟ ତତ୍କାଳ ଟିକେଟ୍ ବୁକିଂ ହେଉଥିଲା। ତେଣୁ ଏ ଦିଗରେ ସ୍ୱଚ୍ଛତା ଆଣିବା ପାଇଁ ରେଳବାଇ ବର୍ତ୍ତମାନ ପ୍ରୟାସ କରିଛି। କେବଳ ଆଧାର ଥିବା ବ୍ୟବହାରକାରୀ ଜୁଲାଇ 1 ତାରିଖରୁ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ଲିକେସନରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ଅର୍ଥାତ୍ ଜଣେ ବ୍ୟବହାରକାରୀ ଯେତେବେଳେ ଟିକେଟ୍ ନେଉଛି ବା ତତ୍କାଳ ଟିକଟ କିଣୁଛି, ସେ ସମୟରେ ସରକାରଙ୍କ ପାଖରେ ବା ରେଳବାଇ ପାଖରେ ସୂଚନା ଥିବ ଯେ ବ୍ୟବହାରକାରୀ ଜଣକ କେତୋଟି ତତ୍କାଳ ଟିକଟ କିଣୁଛନ୍ତି ଏବଂ ସେହି ଆଧାରରେ ସବୁକିଛି ନିଷ୍ପତ୍ତି ନିଆଯିବ। ପୂର୍ବରୁ ଏହା ସମ୍ଭବ ହୋଇପାରୁନଥିଲା। ବିଭିନ୍ନ ଏଜେଣ୍ଟମାନେ ନିଜ ୱେବସାଇଟ୍ ଜରିଆରେ ବା ନିଜ ଆପ୍ଲିକେସନ୍ ଜରିଆରେ ମଧ୍ୟ ଅନେକ ଟିକଟ କରିପାରୁଥିଲେ, ହାତେଇ ନେଉଥିଲେ। ତେଣୁ ସାଧାରଣ ଯାତ୍ରୀ ବା ସାଧାରଣ ଯେଉଁମାନେ ଯାତ୍ରାକୁ ଅପେକ୍ଷା କରିଥାନ୍ତି, ସାଧାରଣ ଲୋକ, ସେମାନେ ଅନେକ ମାତ୍ରାରେ ହଇରାଣ ହରକତ ହେଉଥିଲେ ଟିକଟ ଖଣ୍ଡିଏ ପାଇବା ପାଇଁ। ତେଣୁ ଏଥିରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ସରକାର ଏବଂ ରେଳବାଇ ପକ୍ଷରୁ ଏ ସମ୍ପର୍କରେ ଏକ୍ସ ଜରିଆରେ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ତତ୍କାଳ ଟିକେଟକୁ ସୁଲଭ ଏବଂ ସ୍ୱଚ୍ଛ କରିବା, ସେହିଭଳି ପ୍ରକୃତ ଯାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପ୍ରମୁଖ ପରିବର୍ତ୍ତନ ଘୋଷଣା କରିଛି। ଆଉ ଏହି ପରିବର୍ତ୍ତନଗୁଡ଼ିକ ବ୍ୟବହାରକାରୀଙ୍କ ପ୍ରାମାଣିକତାକୁ ବୃଦ୍ଧି ଏବଂ ଯୋଜନାର ଅପବ୍ୟବହାରକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଗତକାଲି ମଧ୍ୟ ଆମେ ଦେଖିଥିଲେ, ରେଳବାଇ ଏକ ବଡ଼ ଘୋଷଣା କରିଥିଲା, କାରଣ 24 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ନେଇ ଘୋଷଣା କରିଥିଲା ରେଳବାଇ, ଯାହାଦ୍ୱାରା ଯେଉଁମାନଙ୍କର ଟିକେଟ୍ ୱେଟିଂରେ ରହୁଛି ସେମାନେ 24 ଘଣ୍ଟା ପୂର୍ବରୁ ସ୍ପଷ୍ଟ ହେବେ ତାଙ୍କ ଯାତ୍ରାର ସ୍ଥିତି ସମ୍ପର୍କରେ ଏବଂ ଏହାକୁ ନେଇ ଯାତ୍ରୀ ମଧ୍ୟ ଖୁସି ପ୍ରକଟ କରିଥିଲେ। ଏହା ବାଦ ବର୍ତ୍ତମାନ ଆଉ ଏକ ବଡ଼ ଘୋଷଣା କରାଯାଇଛି। ତତ୍କାଳ ଟିକଟ ନିୟମରେ ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି ସରକାର ବା ରେଳବାଇ। ଯେଉଁମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ଲିକେସନରେ ତତ୍କାଳ ଟିକେଟ୍ ବୁକିଂ କରୁଛନ୍ତି, ସେମାନଙ୍କର ଆଧାର ସଂଯୋଗ ଥିବା ବାଧ୍ୟତାମୂଳକ ଏବଂ ଆଧାର ନମ୍ବର ଅନୁସାରେ ହିଁ ତାଙ୍କ ନାଁରେ ଟିକଟ ଆଲର୍ଟ ହେବ। ତେଣୁ ଜଣାପଡ଼ିବ ଗୋଟିଏ ଆଧାର ନମ୍ବରରେ କେତେ ଟିକେଟ୍ ବା କେତେ ତତ୍କାଳ ଟିକେଟ୍ ବୁକିଂ କରାଯାଉଛି, କେତେ ତତ୍କାଳ ଟିକେଟ୍ କଟାଯାଉଛି ଏବଂ ଏହା ଅନେକ ଯାତ୍ରୀଙ୍କୁ ସୁହାଇବ। ଏହାର କାରଣ ହେଉଛି, ବିଭିନ୍ନ ସମୟରେ ଏଜେଣ୍ଟମାନଙ୍କ ଜରିଆରେ ଅନେକ ଯାତ୍ରୀ ବା ଅନେକ ଲୋକେ ଅନେକ ଟିକଟ କାଟି ନେଇଥାନ୍ତି, ଯାହାଫଳରେ ସାଧାରଣ ଘରେ ବସି ଜଣେ ତତ୍କାଳ ଟିକେଟ୍ କାଟୁଥିବା ଲୋକେ ବା ଆପ୍ଲିକେସନ୍ ଜରିଆରେ ଯିଏ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ସେମାନେ ଅନେକ ହଇରାଣ ହରକତର ସାମ୍ନା କରିଥାନ୍ତି ବିଭିନ୍ନ ସମୟରେ।
ଓଡ଼ିଶାରେ ନୂଆ ବିଜେପି ସରକାରର ପ୍ରଥମ ବର୍ଷ ପୂରଣ ଅବସରରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶାର ଦୁଇ ବଡ଼ ରାଜନେତା ନବୀନ ପଟ୍ଟନାୟକ ଏବଂ ମୋହନ ଚରଣ ମାଝୀ। ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। ମିଶନ ଶକ୍ତି, ସ୍ୱାସ୍ଥ୍ୟ କାର୍ଡ ଏବଂ ଲୋକଙ୍କ ସରକାର ପ୍ରମୁଖ ପ୍ରସଙ୍ଗଗୁଡ଼ିକରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। ସେପଟେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ ବିକାଶ ମେଳା କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କ କଥା ଶୁଣୁଛି। ନବୀନ ପଟ୍ଟନାୟକଙ୍କ ସରକାର କାହିଁକି ଏହା କରୁନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, 24 ବର୍ଷରେ ଯାହା ନବୀନ ସରକାର କରିପାରିନଥିଲେ, ତାଙ୍କ ସରକାର ବର୍ଷକ ଭିତରେ କରି ଦେଖାଇଛନ୍ତି। ଦେଖନ୍ତୁ କଣ ଅଭିଯୋଗ ଆଣିଥିଲେ ନବୀନ ଏବଂ ଏହାର କଣ ଉତ୍ତର ଦେଇଛନ୍ତି ମୋହନ।
ଓଡି଼ଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟିଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ। ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ।
ଗତକାଲି ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି। କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଓ ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କର ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ। ବଡ଼ କଥା ହେଉଛି, 24 ବର୍ଷର ସରକାର ସହିତ ଆମ ସରକାରର ପ୍ରଥମ 6 ମାସର ତୁଳନା କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ନୂଆ ସରକାରକୁ, ନୂଆ ସରକାର କାର୍ଯ୍ୟକଳାପକୁ ଦେଖି ଯେଭଳି ଭାବରେ ଭୟଭୀତ ହେବା ଏବଂ ନିଜର ଭୋଟ ବ୍ୟାଙ୍କ ନିଜ ହାତରୁ ଚାଲିଯିବା, ଏ ପ୍ରକାରର ଯେଉଁ ଗୋଟିଏ ଭୟ ଘାରିଛି, ଆଉ ସେ କାରଣରେ କଥା କହିବା ଯେ ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି। ଗତ ସରକାର ଲମ୍ବା ଭାଷଣ ତ ଦଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦେଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟରେ ଆମେ ହାତ ହଲେଇକରି ଚାଲିଯିବା, ଇଏ ମଧ୍ୟ ଶୋଭା ପାଏ ନାହିଁ। ଲୋକଙ୍କର ସହିତ ମିଶ, ଲୋକଙ୍କର ଦୁଃଖ ଶୁଣ, ତାଙ୍କ ଦରଖାସ୍ତ ଗ୍ରହଣ କର। 16 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତମେ କାହିଁକି ଆସିଲ ନାହିଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ? ତୃତୀୟ ମହଲାର କିଛି ଲୋକଙ୍କୁ ଡାକିକି ଦରଖାସ୍ତ ଗ୍ରହଣ କରି ପଛରେ ଡଷ୍ଟବିନରେ ପକେଇଦେବା, ଏଇ କ'ଣ ଗଣତନ୍ତ୍ର ଶାସନରେ ଲୋକଙ୍କୁ ନ୍ୟାୟ ଦେବା? ଏ କଥା ମଧ୍ୟ ଶୋଭା ପାଏ ନାହିଁ।
2024ରେ ଆମେ ଦାୟିତ୍ୱ ଛାଡ଼ିବା ବେଳେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ସରପ୍ଲସ୍ ଥିଲା 45,000 କରୋଡ଼, କିନ୍ତୁ ଏବେ ରେକର୍ଡ ପରିମାଣରେ ଲୋନରେ ସରକାର ଚାଲିଛି। 2005 2006ରେ ଓଡି଼ଶାର ଗରିବୀ 63.83% ଥିବା ବେଳେ 2023ରେ ଏହା 11.07%କୁ ଆସିଥିଲା। 102.78 ଲାଖ ଲୋକ ପଭର୍ଟି ଲାଇନ୍ ଉପରକୁ ହୋଇଥିଲେ।
ଆଜି ମୁଁ ସାଧାରଣ ପରିବାରରୁ ଆସିଛି, ସରପଞ୍ଚରୁ ଆଜି ମୋତେ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର କାମ କରିବା ପାଇଁ। ସେଥିରେ ବିରୋଧୀ ଦଳକୁ କାହିଁକି କଷ୍ଟ ଲାଗୁଛି ମୁଁ ବୁଝିପାରୁନାହିଁ। ଅପେକ୍ଷା କର, ଆମକୁ ଲୋକମାନେ 5 ବର୍ଷ ବସେଇଛନ୍ତି ଏବଂ ଆମେ ଯେଉଁ କାମ ତମେ 24 ବର୍ଷରେ କରିପାରି ନଥିଲ, ସେ କାମକୁ ଆମେ 24 ମିନିଟରେ କରିକି ଦେଖେଇଛୁ। 24 ମିନିଟରେ ଲୋକମାନେ ତାର କାମ କିଭଳି ଭାବରେ ହେଉଛି ସେ କଥାକୁ ଭଲ ଭାବରେ ସେମାନେ ଅଙ୍ଗେ ଲିଭାଉଛନ୍ତି। ତେଣୁ ଏଠି ମହିଳାମାନଙ୍କ ସଶକ୍ତକରଣ, ରିଭଲଭିଂ ଫଣ୍ଡ କେତେ ଦଉଥିଲ, ଆଜି ଆମେ କେତେ ଦଉଛୁ? କମ୍ୟୁନିଟି ଫଣ୍ଡ ତମେ କେତେ ଦଉଥିଲ, ଯେଉଁଟା ସିଆଇଏଫ୍ ଫଣ୍ଡ କହନ୍ତି, ଆମେ କେତେ ଦଉଛୁ? ଏବଂ ତମେ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଦେଉଥିଲ କି? କାହିଁକି ଦଉନଥିଲ? ଲୋକଙ୍କୁ ଆର୍ଥିକ ସହାୟତା, ଓମେନ୍ ଏମ୍ପାୱାରମେଣ୍ଟର ଆବଶ୍ୟକତା ଆଜି ଦିନରେ ଅଛି। ମାଟିଏ, ଭଉଣୀଟିଏ କେତେ କଷ୍ଟ ପାଉଛି, ବ୍ୟବସାୟୀଟେ କରୁଛି, ବିଜନେସ୍ କରୁଛି, ତାକୁ ଆହା ବୋଲି କହି ସରକାର ଯଦି ସହାୟତା ଯୋଗାଇ ନଦେବେ, ତାହେଲେ କେବେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରେ ନାହିଁ। ଏବଂ ଏହା କେବଳ ହିତାଧିକାରୀଙ୍କର ଉପକାର ପାଇଁ ନୁହଁ, ତାର ସମୃଦ୍ଧ କରିବାରେ, ସେମାନଙ୍କୁ ବିକାଶ କରିବାରେ ପ୍ରମୁଖ ଭୂମିକା ଆଜି ନୂଆ ସରକାର ନେଇଛନ୍ତି ଆଉ ସେଥିପାଇଁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି।